ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2024 ମସିହା ବିଇଡ଼ି ଏକ୍ଜାମ୍ ଆର୍ଟ୍ସରେ ଆସିଥିବା, ବିଇଡ଼ି ଆର୍ଟ୍ସରେ ଆସିଥିବା ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। କ'ଣ କ୍ୱେଶ୍ଚନ୍ ଆସିଥିଲା, ତାହାର ଆନ୍ସର୍କୁ ଡିସ୍କସନ୍ କରିବା। କିନ୍ତୁ ଏହି ଆନ୍ସର୍ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇ ନାହିଁ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ତାହାର ଅଫିସିଆଲ ଆନ୍ସର୍ କିକୁ ରିଲିଜ୍ କରିନାହିଁ। ଡାଇରେକ୍ଟ ତାହାର ମାର୍କକୁ ରିଲିଜ୍ କରିଦେଇଛି ଏବଂ ରିଜଲ୍ଟକୁ ପବ୍ଲିଶ କରିଦେଇଛି ବା ସିଲେକ୍ସନ୍ ଲିଷ୍ଟକୁ ପବ୍ଲିଶ କରିଦେଇଥିଲା। ତେଣୁ ଏହା ଅଫିସିଆଲ ଆନ୍ସର୍ କି ନୁହେଁ। ମୁଁ ଏହାର ଆନ୍ସର୍ କି ବାହାର କରିଛି ଏବଂ ତାହା ନେଇକି କରିଛି। ଯଦି କିଛି କ୍ୱେଶ୍ଚନ୍ ଯଦି ର ଆନ୍ସର୍ ଯଦି ଭୁଲ ଦିଆଯାଉଛି, ତାହେଲେ ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ବା ଆପଣ ତାହା କମେଣ୍ଟ କରିପାରନ୍ତି ଯେ ଏହାର ଆନ୍ସର୍ ଏହା ଅଟେ ବୋଲି। ତେଣୁ ଡିସ୍କସନ୍ କରିବା। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି କିଛି ଆନ୍ସର୍ ଭୁଲ ଦିଆଯାଉଛି ତାହେଲେ। ପ୍ରଥମେ କ'ଣ ଆସିଥିଲା? ଗୋଟେ ପେସେଜ୍ ଆସିଥିଲା। ଏହି ପେସେଜରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା, 1ରୁ 5 ନମ୍ବର ପର୍ଯ୍ୟନ୍ତ। ସେଠାରୁ ଆସିଥିଲା ପାଞ୍ଚଟି କ୍ୱେଶ୍ଚନ୍ ଏବଂ ଏ ପେସେଜରୁ ଆସିଥିଲା। ତେଣୁ ତାହାର ଆନ୍ସର୍କୁ କେବଳ ଆମେ ଆନ୍ସର୍ ପଢ଼ିଦେବା, ପେସେଜ୍ ପଢ଼ୁନାହିଁ ମୁଁ। ତେଣୁ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? Children should be educated without dash. କ'ଣ ହେବ ଏଠାରେ? ସି ହୋଇଯିବ ଏହାର ସଠିକ୍ ଆନ୍ସର୍, ପ୍ରେସର। ପ୍ରେସର। ଆପଣ କ୍ୱେଶ୍ଚନ୍କୁ ପଢ଼ି, ସରି, ପେସେଜକୁ ପଢ଼ିବେ। ତାପରେ second number, which of the following has no damaging effect on children? କ'ଣ ହେବ ଏଠାରେ? Free expression of thought. କ'ଣ? Free expression of thought. Next question ଦେଖିବା। If you dash something, you never get tired of it. କ'ଣ ଲାଗିବ ଏଠାରେ? Love, love. If you love something, you never get tired of it. ଆପଣ ପେସେଜ ପଢ଼ିଲେ ଏହାର ଆନ୍ସର୍ ଜାଣିପାରିବେ। Which quality of Krishnamurti excited the child? କ'ଣ ଲାଗିବ? ଟେକିଂ, ଟେକିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does Krishnamurti compare love with? କାହା ସହିତ କମ୍ପେୟାର କରିଥିଲେ? A fountain of fresh water, fresh water ସହିତ। ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ଆପଣ ପେସେଜ ପଢ଼ିବେ, ତାହାର ଜାଣିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଇଂଲିଶ ଗ୍ରାମାରରୁ, 6 ନମ୍ବରରୁ 15 ନମ୍ବର। ସିମିଲାର ୱାର୍ଡ଼ ପଚାରିଛି। କାହାର? ରାସଲିଂର। ରାସଲିଂର ତାର ସିମିଲାର ୱାର୍ଡ଼ ବା ସମାନ ଅର୍ଥ ପଚାରିଛି। କ'ଣ ହେବ? ଏକ୍ସଟ୍ରିମ୍ ଟାୟାର୍ଡନେସ୍। କ'ଣ? ଏକ୍ସଟ୍ରିମ୍ ଟାୟାର୍ଡନେସ୍। ତାପରେ ନେକ୍ସଟ, ଏହାର ଏଣ୍ଟୋନେମ୍ ଦିଆଯାଇଛି। ଏଣ୍ଟୋନେମ୍ ପଚାରିଛି, କେଉଁଟା ରଙ୍ଗଲି ମ୍ୟାଚ୍ ଅଛି କୁହାଯାଇଛି, ଅର୍ଥାତ୍ କେଉଁ ଏଣ୍ଟୋନେମ୍ଟା ଭୁଲ ଅଛି କୁହାଯାଇଛି। ଡ୍ୟାମେଜିଂର ପ୍ରିଜର୍ଭିଂ, ଗିଭ୍ର ଟେକ୍ ଅପୋଜିଟ୍, ନେଭରର ଅଲୱେଜ୍, ଫ୍ରେଶ୍ର ବିଟର ନୁହେଁ, ଏଇଟା ନୁହେଁ। ତେଣୁ ଏଇଟା ଭୁଲ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which word is not correctly spelled? ଅର୍ଥାତ୍ ଭୁଲ ସ୍ପେଲିଂ ଅଛି। କାହାର ଅଛି? ଟ୍ୟୁସନ୍ର, TUITION ହେବ। ତେଣୁ ଟ୍ୟୁସନ୍ର ସ୍ପେଲିଂ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When dash dash quality of goods or service is called utility. କ'ଣ ଲାଗିବ ଏଠାରେ? Satisfying. When satisfying quality of goods or service is called utility. ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following sentence is correctly punctuated କୁହାଯାଇଛି। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ବା ଏହି ଚିହ୍ନଟି କେଉଁଟା ଠିକ୍ ଲାଗିଛି କୁହାଯାଇଛି। The rose said, "Can you sing a song for me?" Question ପଚାରୁଛି, ତେଣୁ କ୍ୱେଶ୍ଚନ୍ ମାର୍କ ହେଇଯିବ ଏଠାରେ। ଏ ପଞ୍ଚୁଏସନ୍ ମାର୍କଟା କେଉଁଟା କରେକ୍ଟ ଅଛି କୁହାଯାଇଛି। ତେଣୁ ଏଠାରେ କ୍ୱେଶ୍ଚନ୍ ପଚାରୁଛି ଏବଂ କ୍ୱେଶ୍ଚନ୍ ମାର୍କ ଅଛି, ତେଣୁ ଏଇଟା କରେକ୍ଟ ହେବ। ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Weather is changing fast. Weather is changing fast. କ'ଣ ହେଉଛି? ଚେଞ୍ଜ ହେଉଛି ଫାଷ୍ଟ ଏବଂ ଏହି ଫାଷ୍ଟଟି କେଉଁ ୱାର୍ଡ଼ ଅଟେ କୁହାଯାଇଛି। କେଉଁ ୱାର୍ଡ଼? ଏହା ହେବ ଆଡ଼ଜେକ୍ଟିଭ୍। ତାର କ୍ୱାଲିଟି ବିଷୟରେ ଜଣାଯାଉଛି, ତେଣୁ ଆଡ଼ଜେକ୍ଟିଭ୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If rain dash, we can resume the match. କ'ଣ? If rain stops. B ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Mother is feeding the baby. The sentence can be change into passive voice. Passive ଭଏସ୍ରେ ଆମେ ଯଦି ଚେଞ୍ଜ କରିବା ତାହେଲେ କ'ଣ ହେବ? Mother is feeding the baby, ଏହାକୁ ଯଦି ଆମେ ପେସିଭ୍ କରିବା ତାହେଲେ କ'ଣ ହେଇଯିବ? ପ୍ରଥମେ ଆସିଯିବ the baby is feeding, sorry, the baby is feeding, fed by mother, by ଲାଗିଯିବ ଏବଂ ମଦର ହେଇଯିବ। ଏଇଟା ହେଇଯିବ, ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bunty asked me what I was doing then. What I was doing then, ତାହେଲେ କ'ଣ ହେଇଯିବ? ନୋ ହେଇଯିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Bunty said to me, Bunty said to me, what are you doing now? ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The consumer is too unwell to perform. ଏହାକୁ ଯଦି ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କରିବା, ଜଟିଳ ବାକ୍ୟ କରିବା, ଏହା ସିମ୍ପଲ୍ ୱାର୍ଡ଼ରେ ଅଛି ବା ସରଳ ବାକ୍ୟ ଅଛି, ଏହାକୁ ଯଦି ଆମେ ଜଟିଳ ବାକ୍ୟ କରିଲେ କ'ଣ ହେବ କୁହାଯାଇଛି। ଏହାର ସଠିକ୍ ଆନ୍ସର୍ ହୋଇଯିବ the consumer is so, so ଲାଗିଯିବ ଏଠାରେ, unwell that he cannot perform. ଏଇଟା ହେଇଯିବ, ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ ଆସିଥିଲା? ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଆସିଥିଲା ଏବଂ 16 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ପେସେଜର କ୍ୱେଶ୍ଚନ୍ ଆସିଥିଲା। ତେଣୁ 16 ନମ୍ବର ଦେଖିବା କ'ଣ ଆସିଥିଲା। ମନୁଷ୍ୟକୁ କାହାର କ୍ରୀଡ଼ାଭୂମି ରୂପେ କୁହାଯାଇଛି? ଏହା ଆସିଥିଲା। ଏହାର ସଠିକ୍ ଆନ୍ସର୍ ହେଇଯିବ ବିପରୀତ ମାନସିକ ବୃତ୍ତିର, ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ଆପଣ ପଢ଼ିଲେ ଜାଣିପାରିବେ ପେସେଜକୁ। ତାପରେ ନେକ୍ସଟ ଦେଖିବା, ଏହି ସୃଷ୍ଟିର ପ୍ରଧାନ ଉପକରଣ ବୋଲି କାହାକୁ କୁହାଯାଇଛି? ଏହି ସୃଷ୍ଟିର ପ୍ରଧାନ ଉପକରଣ ବୋଲି କାହାକୁ କୁହାଯାଇଛି? ଅବୋଧ ମାନବ ପ୍ରକୃତିକୁ। ପେସେଜରେ ଦିଆଯାଇଛି, ତେଣୁ ଏହାକୁ ମୁଁ ପଢ଼ୁନାହିଁ। ଆଧ୍ୟାତ୍ମିକ ଦୃଷ୍ଟିରେ କେଉଁ ଗୁଡ଼ିକ ବର୍ଜନୀୟ? କେଉଁ ଗୁଡ଼ିକ ବର୍ଜନୀୟ? ବୈଷୟିକ ଦୃଷ୍ଟିରେ ଯାହା ଆଦରଣୀୟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆସିଥିଲା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍। ବର୍ଗୀୟ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁ କେଉଁ ବର୍ଣ୍ଣଗୁଡ଼ିକ ମହାପ୍ରାଣ ବର୍ଣ୍ଣ ଅଟନ୍ତି? କାହାକୁ କ'ଣ କୁହାଯାଏ? ମହାପ୍ରାଣ ବର୍ଣ୍ଣ କୁହାଯାଏ। ବର୍ଗ ବ୍ୟଞ୍ଜନକୁ 25ଟି ଭାଗରେ, 5ଟି ଭାଗରେ ବିଭକ୍ତ କରାଯାଇଛି। 25ଟି ଅଛି ବର୍ଗ ବ୍ୟଞ୍ଜନ, 5ଟି ଭାଗରେ ବିଭକ୍ତ କରାଯାଇଛି। କେଉଁଟା ମହାପ୍ରାଣ କୁହାଯାଇଛି? ଅଳ୍ପ ପ୍ରାଣ କେଉଁଟା ଅଟେ? ଫାର୍ଷ୍ଟ, ଥାର୍ଡ଼ ଏବଂ ଫାଇଭଟା ଅଳ୍ପ ପ୍ରାଣ, ସେକେଣ୍ଡ ଏବଂ ଫୋର୍ଥଟା ମହାପ୍ରାଣ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସେକେଣ୍ଡ ଏବଂ ଫୋର୍ଥ, ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ସେମିତି ଅଘୋଷ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଟା ଅଘୋଷ, ଫୋର୍ଥ ଏବଂ ଫାଇଭଟା ସଘୋଷ ଅଟନ୍ତି। ତେଣୁ ଆମକୁ ମହାପ୍ରାଣ ପଚାରିଛି, ତେଣୁ ସେକେଣ୍ଡ ଏବଂ ଫୋର୍ଥ ହେବ। ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ। ତିଲରେ ତେଲ ଥାଏ, ଏ ବାକ୍ୟରେ ତିଲରେ ଠାରେ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ତିଲରେ ତୈଳ ଥାଏ, ଏ ବାକ୍ୟରେ ତିଲରେ ଏଠାରେ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି କୁହାଯାଇଛି? କ'ଣ ହେବ? ଅଭିବ୍ୟାପକ ଅର୍ଥରେ, ଅଭିବ୍ୟାପକ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ? କ୍ରିୟା କୁହାଯାଇଛି, କ୍ରିୟା କୁହାଯାଇଛି, କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ? କ'ଣ ହେବ? ଦ୍ୱିତୀୟ ବିଭକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ତଦ୍ଧିତ ପଦ ଅଟେ? କେଉଁଟା ତଦ୍ଧିତ ପଦ ଅଟେ? ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ। ତେଣୁ କେଉଁଟା ଶବ୍ଦଯୁକ୍ତ ପ୍ରତ୍ୟୟ ହେଇଛି? ସୌରଭ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଡାକ ଏବଂ ସେ ତୁମର ଦୁର୍ଦ୍ଦଶା ଦୂର କରିବେ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଏହା କେଉଁ ପ୍ରକାର ବାକ୍ୟ ଅଟେ? ଦୁଇଟି ସମାପିକା କ୍ରିୟା ଅଛି, ତେଣୁ ଯୌଗିକ ବାକ୍ୟ ହେଇଯିବ। ଏକାଗ୍ର ଚିତ୍ତରେ ଭଗବାନଙ୍କୁ ଡାକ ଏବଂ ସେ ତୁମର ଦୁର୍ଦ୍ଦଶା ଦୂର କରିବେ, ମାନେ ଦୁଇଟି ବାକ୍ୟ ଅଛି ଏବଂ ଏବଂ ଦ୍ୱାରା ଯୋଡ଼ା ହେଇଛି, ମାନେ ଯୌଗିକ ବାକ୍ୟ ହେଇଯିବ। ବର୍ଣ୍ଣନାଭଠାରେ କେଉଁ ସମାସ ହୋଇଛି? କ'ଣ ହେଇଛି? ବହୁବ୍ରୀହି ସମାସ ହୋଇଛି, ବହୁବ୍ରୀହି ସମାସ। କେଉଁଟା ଗୋଟେ ଶୁଦ୍ଧ ଶବ୍ଦ ଅଟେ ବା ଉର୍ଦ୍ଧ୍ୱର ତାର ସ୍ପେଲିଂ କେଉଁଟା ଅଟେ ଠିକ୍? କେଉଁଟା ହେବ? ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ହୋଇପାରେ ଆପଣଙ୍କୁ କିଛି ଦେଖାଯାଉନଥିବ ସାୟଦ।
ତାପରେ ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର question. During the course of which age Mysore War Hyder Ali died? ଅର୍ଥାତ୍ ମୈସୁର ଯୁଦ୍ଧର ହାଇଦର ଅଲିଙ୍କର କେଉଁ ଯୁଦ୍ଧରେ ତାଙ୍କର ମୃତ୍ୟୁ ହୋଇଥିଲା? ଟିପୁ ସୁଲତାନଙ୍କର ବାପା ଥିଲେ ହାଇଦର ଅଲି ଏବଂ ତାଙ୍କର ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ରେ ତାଙ୍କର ଡେଥ୍ ହୋଇଥିଲା। ତାପରେ ନେକ୍ସଟ ଦେଖିବା, Which Indian ruler accept the subsidiary lands initiated by Lord Wellesley first? ଅର୍ଥାତ୍ ଲର୍ଡ଼ ୱେଲେସଲି ଯେଉଁ ସବସିଡିଆରୀ ଲ୍ୟାଣ୍ଡ ସିଷ୍ଟମ୍ ଥିଲା, ଏଥିରେ ଏହାକୁ କିଏ ସର୍ବପ୍ରଥମେ ଆକ୍ସେପ୍ଟ କରିଥିଲେ? କିଏ କରିଥିଲେ? ହାଇଦ୍ରାବାଦର ନିଜାମ ସବସିଡିଆରୀ ଲ୍ୟାଣ୍ଡ ସିଷ୍ଟମକୁ ସର୍ବପ୍ରଥମେ ଆକ୍ସେପ୍ଟ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which philosophical idea were publish in the work Satyarth Prakash? ଅର୍ଥାତ୍ ସତ୍ୟାର୍ଥ ପ୍ରକାଶ କିଏ ଲେଖିଥିଲେ କୁହାଯାଇଛି। କିଏ ବୁଲେଇକି ପଚାରିଛି? ଦୟାନନ୍ଦ ସରସ୍ୱତୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where was the headquarter of the Theosophical Society situated? Theosophical ସୋସାଇଟିର ତାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଥିଲା? ଚେନ୍ନାଇରେ ଥିଲା ବା ମାଡ୍ରାସରେ, କିନ୍ତୁ ତାହା ଦିଆଯାଏ ନାହିଁ, ତେଣୁ ଏକ୍ଜାକ୍ଟ ଜାଗା ଦିଆଯାଇଛି ଅଡିୟର। ଅଡିୟର କେଉଁଟା ହେଇଯିବ? ଅଡିୟର, ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who wrote the book The Economic History of India into two volume? ଏହା କିଏ ଲେଖିଥିଲେ? ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ କୁହାଯାଇଛି, ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି କୁହାଯାଏନି। Economic History of India, Ramesh Chandra Dutt ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who wrote the book Bhabani Mandir? Bhabani Mandir ଏ ବୁକ୍ କିଏ ଲେଖିଥିଲେ କୁହାଯାଇଛି। କିଏ ଲେଖିଥିଲେ ଭବାନୀ ମନ୍ଦିର ବୁକ୍କୁ? ଅରବିନ୍ଦ ଘୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where did the Indian National Congress adopt the resolution on the fundamental right and national economic program in 1931? 1931 ମସିହାରେ କେଉଁ ସେସନରେ କରିଥିଲେ? କେଉଁଟା? ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ନ୍ୟାସନାଲ ଇକୋନୋମିକ୍ ପ୍ରୋଗ୍ରାମ 1931 ମସିହାରେ କୋଉଠାରେ? Karachi session of Indian National କଂଗ୍ରେସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Karachi session of Indian National କଂଗ୍ରେସରେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଆମେ ଡିଟେଲ୍ସ କ୍ଲାସ୍ କରିଛେ, ଆପଣ ଦେଖିନେଇ ତାହେଲେ ଦେଖିପାରିବେ। Which emperor of France said "I am the state"? କିଏ କହିଥିଲେ କ'ଣ "I am the state"? କିଏ? Louis XIV, Louis XIV. Next question ଦେଖିବା, Apart from England and France, which country was the third member of Triple Entente formed before the First World War? Triple Entente England ଏବଂ ଫ୍ରାନ୍ସ ଆଉ କେଉଁ ଦେଶ ମଧ୍ୟରେ ହୋଇଥିଲା? କେଉଁଟା? Triple Entente. Triple Entente treaty England, France ଏବଂ କେଉଁ ଦେଶ ମଧ୍ୟରେ ହୋଇଥିଲା? କେଉଁଟା? ରୁଷିଆ ମଧ୍ୟରେ। ଏଇଟା ତ ଅଷ୍ଟ୍ରିଆ ହଙ୍ଗେରୀ, ଇଟାଲୀ ଏବଂ ଜର୍ମାନୀ ତ ଏଇଟା ଗୋଟେ ସାଇଡ଼ରେ ଥିଲା, ତେଣୁ ରୁଷିଆ ଜଣାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Name the country which oppose Germany in the First World War. First world ୱାର୍ରେ oppose କରୁଥିଲେ but supported in the Second World War. ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ସପୋର୍ଟ କରିଲେ, ଫାର୍ଷ୍ଟ ୱାର୍ଲଡ ୱାର୍ରେ ଅପୋଜ କରୁଥିଲେ ବା ବିରୋଧ କରୁଥିଲେ। କିଏ? ଇଟାଲୀ। ଇଟାଲୀ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, By which amendment of the Indian Constitution the term socialist secular ଏହାକୁ ଏଡ଼୍ କରାଯାଇଥିଲା? ଆମର ପ୍ରିଏମ୍ବୁଲରେ ସୋସିଆଲିଷ୍ଟ ସେକୁଲାର ୱାର୍ଡ଼କୁ ଏଡ଼୍ କରାଯାଇଥିଲା। ଆମ ପ୍ରିଏମ୍ବୁଲ କେତେ ଥର ଚେଞ୍ଜ କରାଯାଇଛି? କେବଳ ଗୋଟେ ଥର ମାତ୍ର ଚେଞ୍ଜ କରାଯାଇଛି। ତେଣୁ 42nd amendment act 1976 ମସିହାରେ ଥରେ ଚେଞ୍ଜ କରାଯାଇଥିଲା ଏବଂ ଏହାକୁ ଏଡ଼୍ କରାଯାଇଥିଲା। What is the date of the commencement of the Indian Constitution? ଅର୍ଥାତ୍ ଆମର କନଷ୍ଟିଟ୍ୟୁସନକୁ କେବେ ଲାଗୁ କରାଯାଇଥିଲା? କେବେ? 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଆମର କନଷ୍ଟିଟ୍ୟୁସନକୁ ଲାଗୁ କରାଯାଇଥିଲା। କାହିଁକିନା 26 ଜାନୁଆରୀ 1930 ମସିହାରେ ରବି ନଦୀ କୂଳରେ ଜବାହରଲାଲ ନେହେରୁ ଯାଇକି ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲେ ଏବଂ ତାଙ୍କ ସାଥୀମାନେ, ସେଥିପାଇଁ ଏହି ଦିନକୁ କରାଯାଇଥିଲା 26 ଜାନୁଆରୀ 1950। ସେଥିପାଇଁ ଆମେ ରିପବ୍ଲିକ୍ ଡେ ଭାବରେ ପାଳନ କରିଥାଉ ଜାନୁଆରୀ 26। The right to freedom of religion is contain within the article. ଅର୍ଥାତ୍ ରାଇଟ୍ ଟୁ ଫ୍ରିଡ଼ମ୍ ବିଷୟରେ, freedom of religion, right to freedom of religion ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆର୍ଟିକଲ 25ରୁ 28 ଆର୍ଟିକଲରେ। ଆର୍ଟିକଲ 25ରୁ 28 ଆର୍ଟିକଲରେ ଆମର right to freedom of religion, ଧର୍ମ ଗ୍ରହଣ କରିବାର ଫ୍ରିଡ଼ମ୍ ବିଷୟରେ ଲେଖାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Fundamental rights in the Indian Constitution have been taken from. ଆମର କନଷ୍ଟିଟ୍ୟୁସନରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତାହାକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କେଉଁ ଜାଗାରୁ? ଆମେରିକାର କନଷ୍ଟିଟ୍ୟୁସନରୁ ବା ୟୁଏସ୍ର କନଷ୍ଟିଟ୍ୟୁସନରୁ ନିଆଯାଇଛି। Maximum permissible strength of Rajya Sabha, ଅର୍ଥାତ୍ ରାଜ୍ୟସଭାରେ କେତେ ଜଣ ହୋଇପାରିବେ ମ୍ୟାକ୍ସିମମ୍? ଏ ହୋଇଯିବ ଏହାର ସଠିକ୍ ଆନ୍ସର୍, 250 ଜଣ। 238 ଜଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଯାଇଥାନ୍ତି ଏବଂ 12 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Council of Minister is collectively responsible to which of the following? ମନ୍ତ୍ରୀମାନେ କାହା ପ୍ରତି ସେମାନେ ରେସ୍ପନ୍ସିବୁଲ୍ ଥାନ୍ତି? କାହା ପ୍ରତି? ଲୋକସଭା ପ୍ରତି ସେମାନେ ରେସ୍ପନ୍ସିବୁଲ୍ ଥାନ୍ତି ଏବଂ ତାଙ୍କର ହେଡ଼୍ କିଏ ଥାନ୍ତି? ପ୍ରଧାନମନ୍ତ୍ରୀ ଥାନ୍ତି। The Council of Ministers shall not exceed dash percent of the total number of members of the Assembly of State. କେତେ ପରସେଣ୍ଟରୁ ଅଧିକ ହେବେ ନାହିଁ? କେତେ? 15%। କିନ୍ତୁ ଦିଲ୍ଲୀ ରାଜ୍ୟକୁ 10% ଦିଆଯାଇଛି। ଦିଲ୍ଲୀ ରାଜ୍ୟକୁ କେତେ ପରସେଣ୍ଟ ଦିଆଯାଇଛି? 10% ଏବଂ 15%ରୁ କାଉନସିଲ୍ ଅଫ୍ ମିନିଷ୍ଟର ଅଧିକ ହେବେ ନାହିଁ, ଆମର ଷ୍ଟେଟ୍ ଆସେମ୍ବଲିରେ ମଧ୍ୟ ଏବଂ ଆମର ପାର୍ଲାମେଣ୍ଟରେ ମଧ୍ୟ। ଦେଖନ୍ତୁ, 60+ question, 60+ question ଆମ କ୍ଲାସ୍ରୁ ହିଁ ଆସିଛି। ଆପଣ ଯଦି କ୍ୱେଶ୍ଚନ୍କୁ ଦେଖିବେ ଏବଂ ଆମ କ୍ଲାସ୍କୁ ଦେଖିବେ, ତାହେଲେ ଜାଣିପାରିବେ ଯେ 60+ କ୍ୱେଶ୍ଚନ୍ ଆସିଛି ଆମ କ୍ଲାସ୍ରୁ ହିଁ। ସମସ୍ତ ଯେଉଁ ଯେତିକି କ୍ଲାସ୍ କରାଯାଇଛି, ସେଇ କ୍ଲାସ୍ରୁ 60+ କ୍ୱେଶ୍ଚନ୍ ଆସିଛି। ଏଇଟା ମଧ୍ୟ ଆମେ ପଢ଼ିଛେ। 30+ କ୍ୱେଶ୍ଚନ୍ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। 30+ କ୍ୱେଶ୍ଚନ୍ ଡାଇରେକ୍ଟ ଆସିଛି ଏବଂ ଅନ୍ୟ 30 କ୍ୱେଶ୍ଚନ୍ ତାର ପ୍ରୋସେସ୍ରୁ ଆସିଛି। Under which article can the Supreme Court issue writ? ଏହା ମଧ୍ୟ ଆସିଛି ଆମ କ୍ଲାସ୍ରୁ। ସୁପ୍ରିମକୋର୍ଟ କେଉଁ ଆର୍ଟିକଲ ଅନୁସାରେ ରିଟ୍ ଜାରି କରିଥାନ୍ତି? ସୁପ୍ରିମକୋର୍ଟ କୁହାଯାଇଛି ମାନେ ଆର୍ଟିକଲ 32। କ'ଣ ହେଇଯିବ? ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟ ରିଟ୍ ଜାରି କରିଥାନ୍ତି। A judge of Supreme Court of India may resign from, କାହାକୁ ତାଙ୍କର ରେଜିଗ୍ନେସନ୍ ଲେଟର୍ ଦେଇଥାନ୍ତି ସୁପ୍ରିମକୋର୍ଟର ଜଜ୍ ମାନେ? ରାଷ୍ଟ୍ରପତିକୁ। ଆମେ ପଢ଼ିଛେ, ସୁପ୍ରିମକୋର୍ଟ ବିଷୟରେ କ୍ଲାସ୍ କରିଛେ, ଚାରିଟି ଖଣ୍ଡେ କ୍ଲାସ୍ କରାଯାଇଛି Supreme Court, sorry, High Court, Supreme Court, writ jurisdiction, ତାର MCQ question, ଏ ବିଷୟରେ ଆମେ ଚାରି ବା ପାଞ୍ଚଟି କ୍ଲାସ୍ କରିଛେ। ସେଇ କ୍ଲାସ୍କୁ ଦେଖି ନେଇଥିଲେ ସେଇ କ୍ଲାସ୍ରୁ ଡାଇରେକ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ଟା ଅଲରେଡ଼ି କପି ପେଷ୍ଟ କରାଯାଇଛି। ତେଣୁ ଡି ହେଇଯିବ ଏହାର ସଠିକ୍ answer. Who among the following administer the oath of the office to the judge of High Court? ହାଇକୋର୍ଟର ଜଜ୍ ମାନେ ତାଙ୍କର ରେଜିଗ୍ନେସନ୍ ଲେଟରକୁ କାହାକୁ ଦେଇଥାନ୍ତି, ସରି, ଶପଥ ପାଠ କାହାକୁ କରିଥାନ୍ତି? ରାଜ୍ୟର ଗଭର୍ଣ୍ଣରଙ୍କ ଠାରେ। ଶପଥ ପାଠ ରାଜ୍ୟର ଗଭର୍ଣ୍ଣର ଠାରେ କରିଥାନ୍ତି। ତାଙ୍କର ରେଜିଗ୍ନେସନ୍ ଲେଟରକୁ ରାଷ୍ଟ୍ରପତିକୁ ଦେଇଥାନ୍ତି ଏବଂ ତାଙ୍କୁ ଆପଏଣ୍ଟ ମଧ୍ୟ ରାଷ୍ଟ୍ରପତି କରିଥାନ୍ତି। ଏବଂ କେମିତି କରିଥାନ୍ତି ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ପାଞ୍ଚଟି କ୍ଲାସ୍କୁ ଦେଖନ୍ତୁ ହାଇକୋର୍ଟ ସୁପ୍ରିମକୋର୍ଟର। ଅଲରେଡ଼ି ଏହା ମଧ୍ୟ କପି ପେଷ୍ଟ, ଏଇ କ୍ୱେଶ୍ଚନ୍କୁ ଆମେ ଅଲରେଡ଼ି ଆମ କ୍ୱେଶ୍ଚନ୍ରେ ହିଁ ଅଛି, ସେଇ କ୍ୱେଶ୍ଚନ୍ଟି ଡିସ୍କସନ୍ କରାଯାଇଛି। The perimeter of which of the following parallel of latitude is both the hemisphere is approximately one half of the equatorial circumference? କୋଉଟା ଅଟେ? 60 ଡିଗ୍ରୀ। 60 ଡିଗ୍ରୀ ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Tropic of Cancer almost passes through three of the following places. Identify the one which is farther away from the tropic. କେଉଁ ଦେଇ ପାସ୍ ହୋଇଛି? ଗୁଜରାଟ ହେଇଯିବ ଏହାର ସଠିକ୍ ଆନ୍ସର୍। କ'ଣ ହେଇଯିବ? ଗୁଜରାଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following Himalayan pressure passes is located in a mountain range different from the other three? ଅର୍ଥାତ୍ କେଉଁଟା ଅଲଗା ଅଛି କୁହାଯାଇଛି। ଯେଉଁ ପାସେସ୍, ଦୁଇଟି ପାହାଡ଼ ମଧ୍ୟରେ ଥିବା ଯେଉଁ ରାସ୍ତା ଅଛି, ତାହାକୁ ପାସେସ୍ କୁହାଯାଏ। ତେଣୁ କେଉଁଟା ଅଲଗା ଅଟେ କୁହାଯାଇଛି? ଗୋଟା ନଥୁଲା ପାସ୍, ନଥୁଲା ପାସ୍ଟା ଅଲଗା ଅଟେ। ବନିହାଲ, ଲିପୁଲେଖ, ଜୋଜିଲା ଏଟା ଏକା ଭଳିଆ ଅଟେ ଏବଂ ନଥୁଲାଟା ଅଲଗା ଅଟେ। Which of the following streams belong to a drainage system different from the other three? କେଉଁଟା ଅଲଗା ଅଟେ ବା ଡ୍ରେନେଜ୍ ସିଷ୍ଟମ୍ କରିଥାଏ? କେଉଁଟା? ସନ୍।
ସନ୍ ରିଭରଟା ଅଲଗା ଅଟେ। ଏଟା କାଲି, କୋଶି ଏବଂ ତେସ୍ତା ଏଇଟା ଗୋଟେ ସାଇଡ଼୍ ଅଟେ ଏବଂ ସନ୍ଟା ଅଲଗା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which area in India gets rainfall in winter due to western disturbance? Western disturbance ଦ୍ୱାରା କ'ଣ ହୋଇଥାଏ? ରେନ୍ ହୋଇଥାଏ ୱିଣ୍ଟର ସମୟରେ। କେଉଁ ଜାଗାରେ ହୋଇଥାଏ? କାଶ୍ମୀର ଭ୍ୟାଲିରେ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which bird sanctuary in India is famous for Indian bustard? Indian bustard ପାଇଁ ଫେମସ୍ ଅଟେ କେଉଁ ବାର୍ଡ ସାଞ୍ଚୁରୀଟା? କେଉଁଟା ଅଟେ? କଚ୍ଛ। କେଉଁଟା? କଚ୍ଛ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is both a flow as well as an energy resources? କେଉଁଟା ଗୋଟେ ଏନର୍ଜି ରିସୋର୍ସେସ୍ ଅଟେ କୁହାଯାଇଛି? କେଉଁଟା? ସନସାଇନ୍ ବା ସୂର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following area in India is well known for the traditional method of rainwater harvesting? Rainwater harvesting କରାଯାଇଥାଏ ଟ୍ରାଡିସନାଲ ୱେରେ, ମାନେ ଛାତ ଉପରେ ଜଳକୁ ଅମଳ କରାଯାଇଥାଏ ବା କନଜର୍ଭ କରାଯାଇଥାଏ ୱେଷ୍ଟ ରାଜସ୍ଥାନରେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ୱେଷ୍ଟ ରାଜସ୍ଥାନ। ହୋଇପାରେ ଆପଣ ଜିଓଗ୍ରାଫିର କିଛି କ୍ୱେଶ୍ଚନ୍ କରି ନ ପାରନ୍ତି, ନହେଲେ ଅନ୍ୟ ସମସ୍ତ କ୍ୱେଶ୍ଚନ୍ କରିପାରିବେ। Which of the following pairs of steel plant in India and their captive iron ore mines is correctly match? ଅର୍ଥାତ୍ କେଉଁ ଜାଗାରେ କେଉଁ ଆଇରନ୍ ମାଇନ୍ସ ଅଛି, ଏହା ଅନୁସାରେ କେଉଁଟା କରେକ୍ଟ ଅଟେ କୁହାଯାଇଛି। କେଉଁଟା ହେଇଯିବ? ବୈଲାଡିଲା ମାଇନ୍ସ ଅଛି କେଉଁ ଜାଗାରେ? ବିଶାଖାପାଟନମରେ। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following regions of India does the female population exceed the male population as per the census 2011? 2011 ଜନଗଣନା ଅନୁସାରେ ମହିଳା ପପୁଲେସନ୍ ଅଧିକ ଥିଲେ କାହାଠାରୁ? ମେଲ୍ ଠାରୁ। କେଉଁ ଜାଗାରେ? ମାଲବାର କୋଷ୍ଟ। ଏବଂ ମାଲବାର କୋଷ୍ଟ କାହାକୁ କୁହାଯାଏ? କେରଳର ତାର ସମୁଦ୍ର ଉପକୂଳ ଅଞ୍ଚଳକୁ ମାଲବାର କୋଷ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type of unemployment results due to the introduction of new technology? New technology ଆସିବା ଦ୍ୱାରା କେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଦେଖାଯାଇଥାଏ? In industrial sector, specially noticed in the industrial advanced nation. Industrial sector ମାନଙ୍କରେ ବା ନ୍ୟୁ ଟେକ୍ନୋଲୋଜି ଆସିବା ଦ୍ୱାରା ଯେଉଁ ଅନଏମ୍ପ୍ଲୟମେଣ୍ଟ ଦେଖାଯାଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ଆମେ ପଢ଼ିଛେ, ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In India, the rich are getting richer while poor are getting poor. ଅର୍ଥାତ୍ ଯେଉଁମାନେ ଧନୀ ଲୋକ ଧନୀ ହେଉଛନ୍ତି ଏବଂ ଯେଉଁମାନେ ଗରିବ ଲୋକ ଗରିବ ହେଉଛନ୍ତି। Which of the following cause of poverty is primarily responsible for this? ଏବଂ ତାହା କେଉଁ ପ୍ରକାର ପୋଭର୍ଟି ରେସ୍ପନ୍ସିବୁଲ୍ ଅଟେ ଏଥିପାଇଁ? ଧନୀ ଲୋକମାନେ ଧନୀ ହେଉଛନ୍ତି, ଗରିବ ଲୋକମାନେ ଗରିବ ହେଉଛନ୍ତି, ସେଥିପାଇଁ। କାହିଁକିନା ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଲ୍ୟାଣ୍ଡ ଏବଂ ଅଦର ଏସେଟ୍, ଅନ୍ୟ ଜିନିଷ ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ସେଥିପାଇଁ। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type of inflation does appear in an economy when money supply excess? ଅର୍ଥାତ୍ ମନି ଅଧିକ ସପ୍ଲାଏ ହୋଇଯିବ and available goods and services, ଏବଂ ଗୁଡ୍ସ ଏବଂ ସର୍ଭିସେସ୍ ଜିନିଷ ସମସ୍ତ ଆଭେଲେବୁଲ୍ ରହିଥିବ ଏବଂ ମନି ସପ୍ଲାଏ ଯଦି ଅଧିକ ହୋଇଯାଏ, ତାହେଲେ ଏହି ପ୍ରକାର ଯେଉଁ ଇନଫ୍ଲେସନ୍ ଦେଖାଯାଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କଷ୍ଟ ପୁସ୍ ଇନଫ୍ଲେସନ୍। କ'ଣ? କଷ୍ଟ ପୁସ୍ ଇନଫ୍ଲେସନ୍। ଆପଣ ପଢ଼ିଥିଲେ ଏହାକୁ କରିପାରିବେ, ଇଜି କ୍ୱେଶ୍ଚନ୍ ଅଟେ। ଇକୋନୋମିକ୍ସର ଯେଉଁ କ୍ୱେଶ୍ଚନ୍ ଆସିଛି, ଚାରୋଟି ଖଣ୍ଡେ କ୍ୱେଶ୍ଚନ୍ ଆସିଛି, ଏଠାରୁ ଆପଣ ନିହାତି କରିପାରିବେ ପଢ଼ିଛନ୍ତି ତାହେଲେ। The short term borrowing rate at which Reserve Bank of India borrow money from other bank is known as? ଏହି କ୍ୱେଶ୍ଚନ୍କୁ ଆମେ ଚାରି ପାଞ୍ଚ ଥର ଡିସ୍କସନ୍ କରିଥିଲେ। କ'ଣ କୁହାଯାଇଛି? Reserve Bank of India borrow money, ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ପଇସା ନେଇଥାଏ କାହାଠାରୁ? ଅନ୍ୟ ବ୍ୟାଙ୍କମାନଙ୍କ ଠାରୁ। ତାହାକୁ କ'ଣ କୁହାଯାଏ? ତାକୁ ରିଭର୍ସ ରେପୋ ରେଟ୍। ଯଦି ରିଜର୍ଭ ବ୍ୟାଙ୍କ ନେବ ତାହେଲେ ରିଭର୍ସ ରେପୋ ରେଟ୍ ଏବଂ ରିଜର୍ଭ ବ୍ୟାଙ୍କ ଯଦି ଦେବ ତାହେଲେ ତାକୁ ରେପୋ ରେଟ୍ କୁହାଯାଏ। ବ୍ୟାଙ୍କ ମାନେ ଯଦି ନେଇଥିଲେ ତାହାକୁ ରେପୋ ରେଟ୍ ଏବଂ ପୁଣି ଥରେ ଯଦି ରିଜର୍ଭ ବ୍ୟାଙ୍କ ନେଇଯାଏ ତାହାକୁ ରିଭର୍ସ ରେପୋ ରେଟ୍ କୁହାଯାଏ। ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଆମେ ଅଲରେଡ଼ି 3-4 ଟାଇମ୍ସ ଏହି କ୍ୱେଶ୍ଚନ୍କୁ ଡିସ୍କସନ୍ କରିସାରିଛେ। The per capita income of a country is? Per capita income କାହାକୁ କୁହାଯାଏ?
ଏଭାରେଜ୍ ଇନକମ୍ ଏ କ୍ୱେଶ୍ଚନଟା ମଧ୍ୟ ଆପଣ କରିପାରିବେ। ଇକୋନୋମିକ୍ସର ଯେଉଁ ପାଞ୍ଚଟି ଖଣ୍ଡେ, ଚାରି ପାଞ୍ଚଟି ଖଣ୍ଡେ କ୍ୱେଶ୍ଚନ୍ ଆସିଥିଲା, ଏହାର ତ ଆପଣ ତିନୋଟି କ୍ୱେଶ୍ଚନ୍ କରିପାରିବେ। ଜିଓଗ୍ରାଫିରୁ ଦୁଇଟି କ୍ୱେଶ୍ଚନ୍ ମଧ୍ୟ କରିଲେ 5 ମାର୍କ ଆପଣ ଆଣିପାରୁଛନ୍ତି ଜିଓଗ୍ରାଫିରୁ। ଏତିକି ରହିଲେ ମଧ୍ୟ ଆପଣ କ୍ୱାଲିଫାଏ ଅଟନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁଣି ଇଂଲିଶର 61ରୁ 64 ପର୍ଯ୍ୟନ୍ତ ପେସେଜ୍ ଗୋଟେ ଅଛି, ତାହାର ଆନ୍ସର୍ ଦିଆଯାଇଛି, ତେଣୁ ପେସେଜକୁ ମୁଁ କରୁନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ସିମିଲାର ମିନିଂ କୁହାଯାଇଛି କାହାର? ଇମ୍ପ୍ରୋଭିସମେଣ୍ଟର ତାର ସିମିଲାର ମିନିଂ ୱାର୍ଡ଼ କ'ଣ ହେବ? ପୋଭର୍ଟି। କେଉଁଟା? ପୋଭର୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫେମସ୍ର ତାର ଅପୋଜିଟ୍ କ'ଣ ହେବ? ଫେମସ୍ର ଅପୋଜିଟ୍ ଫ୍ୟାମିଲିଆର। କ'ଣ? ଫ୍ୟାମିଲିଆର। ଏଇଟା ତ ଆପଣ କରିପାରିବେ। One who can not read and write is, ଯଦି ଯିଏ ପଢ଼ିପାରେ ନାହିଁ କିମ୍ବା ଲେଖିପାରେ ନାହିଁ ତାହାକୁ କ'ଣ କୁହାଯିବ? ଇଲିଟରେଟ୍। ଏଇଟା ତ ଆପଣ କରିପାରିବେ, illiterate. Which of the following is a grammatically correct sentence? ଅର୍ଥାତ୍ କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି କୁହାଯାଇଛି। କ'ଣ କେଉଁଟା କରେକ୍ଟ ଅଛି? I want you to meet him today. D ହୋଇଯିବ ଏହାର ସଠିକ୍ ଆନ୍ସର୍। ତାହାର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not grammatically acceptable? କେଉଁଟା ଗ୍ରାମାଟିକାଲି କରେକ୍ଟ ନାହିଁ, not ଆକ୍ସେପ୍ଟେବୁଲ୍ କୁହାଯାଇଛି ମାନେ କେଉଁଟା କରେକ୍ଟ ନାହିଁ? ଏ ହୋଇଯିବ ଏହାର ସଠିକ୍ answer. She requested for my help, ଠିକ୍ ଲାଗୁନି, ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which sentence hardly is correctly use? କେଉଁଟା ୟୁଜ୍ କରାଯାଇଥାଏ? ହାର୍ଡଲି। ସି ହୋଇଯିବ ଏହାର ସଠିକ୍ answer. Hardly had I reach home when my phone rang. Wrong. C ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following vitamin is responsible for blood clotting? Education general awareness question ଅଟେ। ବ୍ଲଡ୍ କ୍ଲୋଟିଂ ପାଇଁ ଭିଟାମିନ୍ କେ ରେସ୍ପନ୍ସିବଲ୍ ଅଟେ। Which of the following is an example of a renewable energy resources? Renewable energy resources ଅଟେ, ଆମେ ପୁଣି ଥରେ ୟୁଜ୍ କରିପାରିବା, ତାକୁ ରିନ୍ୟୁଏବଲ୍ କୁହାଯାଏ ଏବଂ ୟୁଜ୍ କରି ନ ପାରିଲେ ନନ୍ ରିନ୍ୟୁଏବଲ୍। ସୋଲାର ଏନର୍ଜି, ସୂର୍ଯ୍ୟ ଶକ୍ତିକୁ ଆମେ ପୁଣି ଥରେ ୟୁଜ୍ କରିପାରିବା, କିନ୍ତୁ କୋଇଲା, ନ୍ୟାଚୁରାଲ୍ ଗ୍ୟାସ୍, ନ୍ୟୁକ୍ଲିୟର ଏନର୍ଜି ଏ ସମସ୍ତକୁ ଆମେ ସରିଯିବ ତାହା। Where was a formal separation of power within government first introduced? କେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା ସେପାରେସନ୍ ଅଫ୍ ପାୱାର? ଏହା ଜଣାଯାଉଛି ଫ୍ରାନ୍ସରେ, ତେଣୁ ବି ହୋଇଯିବ ଏହାର ସଠିକ୍ answer. Border Security Force BSF comes under, କେଉଁଠାରେ ଆସିଥାଏ BSF? Ministry of home ଆଫେୟାର୍ସରେ ଆସିଥାଏ। ଏ କ୍ୱେଶ୍ଚନକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଦ କରେକ୍ଟଲି କନଷ୍ଟିଟ୍ୟୁଟେଡ୍ ଲୋକସଭା, ବର୍ତ୍ତମାନ ଯେଉଁ ଲୋକସଭା ଚାଲିଛି ତାହା କେତେ ନମ୍ବର ଲୋକସଭା ଅଟେ? କେତେ ନମ୍ବର? 17 ଚାଲିଥିଲା, ସରିଲା ଏବଂ ବର୍ତ୍ତମାନ 18 ନମ୍ବର ଚାଲିଛି, 18 ନମ୍ବର ଚାଲିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country is not member of ବ୍ରିକ୍ସର କେଉଁଟା ମେମ୍ବର ନୁହେଁ କୁହାଯାଇଛି? କେଉଁଟା ନୁହେଁ? ଇଣ୍ଡିଆ ଅଟେ, ଚାଇନା ଅଟେ, ବ୍ରାଜିଲ ମଧ୍ୟ ଅଟେ, ସାଉଥ କୋରିଆ ଜଣାଯାଉଛି, ସାଉଥ କୋରିଆ କେବେ ମଧ୍ୟ ହେବ ନାହିଁ, ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରି ଅଟେ। The first national policy on education in independent India was formulated in the year, ଅର୍ଥାତ୍ ପ୍ରଥମ ଏଜୁକେସନ୍ ପଲିସି କେବେ ଆସିଥିଲା? 1968ରେ। 1968ରେ ସର୍ବପ୍ରଥମେ ଆସିଲା, ତାପରେ 1986ରେ ଆସିଲା, ତାପରେ 2020 ମସିହାରେ ଆସିଛି। 2008-9ରେ ବା 1992 ମସିହାରେ ଯେଉଁ ଆସିଥିଲା ତାହା ଚେଞ୍ଜ କରାଯାଇଥିଲା। ତେଣୁ ସର୍ବପ୍ରଥମେ 1968ରେ ଆସିଛି, ଅଲରେଡ଼ି ଡିସ୍କସନ୍ କରିଛେ। In which year was the Indian Constitution amend to make education ଏଜୁକେସନ୍କୁ fundamental right ରଖାଯାଇଥିଲା? କେବେ କରାଯାଇଥିଲା? 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ କରାଯାଇଥିଲା, ତେଣୁ 2002 ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following recommended the establishment of a first modern university in India? ପ୍ରଥମ ମଡର୍ଣ୍ଣ ୟୁନିଭର୍ସିଟି ଇଷ୍ଟାବ୍ଲିଶ କରିବା ପାଇଁ କିଏ କହିଥିଲେ? ଉଡ୍ସ ଡେସ୍ପାଚ୍ କହିଥିଲେ 1854 ମସିହାରେ। ୟୁନିଭର୍ସିଟି ପାଇଁ କୁହାଯାଇଛି 1857 ମସିହାରେ କହିଥିଲେ, କିନ୍ତୁ ଉଡ୍ସ ଡେସ୍ପାଚ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which organization in India is responsible for assessment and accreditation of higher education institution in the country? Higher education କିଏ କରିଥାଏ? କିଏ କରିଥାଏ ହାୟର ଏଜୁକେସନ୍ କୁହାଯାଇଛି। Which organization in India is responsible for assessment and accreditation of higher education? Assessment ଏବଂ ଆକ୍ରେଡିଟେସନ୍ କୁହାଯାଇଛି, ମାନେ NAAC ହେଇଯିବ ଏହାର ସଠିକ୍ ଆନ୍ସର୍। NAAC ଏହାର ଫୁଲ୍ ଫର୍ମକୁ ହିଁ ପଚାରିଛି, ପଢ଼ିଛେ ଆମେ। ଦେୟାର ଆର୍, ତାପରେ ରିଜନିଂର question. There are 20,000 people living in Defence Colony. ଗୁଡ଼ଗାଁର defence କଲୋନୀରେ କେତେ? 20,000 ଲୋକ ବସବାସ କରିଥାନ୍ତି। ଆଉଟ୍ ଅଫ୍ ଦେମ୍ 9,000 ସବସ୍କ୍ରାଇବ୍ କରିଥାନ୍ତି ଷ୍ଟାର ଟିଭି ନେଟୱାର୍କକୁ ଏବଂ 12,000 ଜି ଟିଭି ନେଟୱାର୍କକୁ ଏବଂ 4,000 ବୋଥ୍ କରିଥାନ୍ତି। ତାହେଲେ how many do not subscribe to any of the two? ଏବଂ କେଉଁମାନେ ସବସ୍କ୍ରାଇବ୍ କରିନଥାନ୍ତି କୁହାଯାଇଛି। 20,000 ଟୋଟାଲ୍ ଅଛନ୍ତି ଏବଂ 9,000 ଷ୍ଟାର ଟିଭିକୁ ସବସ୍କ୍ରାଇବ୍ କରିଥାନ୍ତି, 12,000 ଜି ଟିଭିକୁ ସବସ୍କ୍ରାଇବ୍ କରିଥାନ୍ତି ଏବଂ 4,000 ହେଉଛନ୍ତି ବୋଥ୍ କରିଥାନ୍ତି। ତାହେଲେ କେତେ ଜଣ ସବସ୍କ୍ରାଇବ୍ କରିନଥିବେ? ଆମେ ମିକ୍ସ କରିଦେବା ଟୋଟାଲକୁ। ଏଠାରେ 12,000 ଅଛି ଏବଂ ଏଠାରେ 9,000 ଅଛି। ଏଟା ଟୋଟାଲ ସବସ୍କ୍ରାଇବ୍ ସଂଖ୍ୟା ଅଟନ୍ତି। 12 9 କେତେ ହେବ? 21,000 ହେଇଯିବ। 21,000ରୁ ବୋଥ୍ କେତେ ଜଣ କରିଥାନ୍ତି? 4,000 କରିଥାନ୍ତି। ତାହେଲେ କେତେ ବଞ୍ଚିଗଲା? 17,000। ଏ 17,000ଟା କ'ଣ ଅଟେ? 17,000 ହେଉଛନ୍ତି ଯେତେ ଜଣ କରିଥାନ୍ତି ତାହା। ଏଠାରେ ବୋଥ୍ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ସିଙ୍ଗିଲ୍ କରିଥାନ୍ତି ସେମାନେ ମଧ୍ୟ ଅଛନ୍ତି। ତାହେଲେ କେତେ ଜଣ କରିନଥିବେ? ଟୋଟାଲ 20,000 ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି 17,000। ଏଥିରେ ବୋଥ୍ ମଧ୍ୟ ଅଛନ୍ତି, ସିଙ୍ଗିଲ୍ ବାଲା ମଧ୍ୟ ଅଛନ୍ତି। ତାହେଲେ କେତେ ଜଣ କରିନଥିବେ? 3,000। ତେଣୁ 3,000 ହେଇଯିବ ଏହାର ସଠିକ୍ ଆନ୍ସର୍। ଇଜି କ୍ୱେଶ୍ଚନ୍ ହିଁ ପଚାରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The head of the NCAER, the head of the NCAER was quoted as saying that the consumer price index CPI will be, କ'ଣ କୁହାଯାଇଛି? CPI consumer ଯେଉଁ ପ୍ରାଇସ୍ ଇଣ୍ଡେକ୍ସ ଅଛି 50% ଡାଉନ୍ ହେଇଯିବ। କେବେ? ନେକ୍ସଟ ମନ୍ଥରେ ଡାଉନ୍ ହେଇଯିବ because of a recent drop in the price. Petrol ଏବଂ ଷ୍ଟିଲ୍ର ପ୍ରାଇସ୍ ଡ୍ରପ୍ ହେବା ଦ୍ୱାରା ଏହି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମଧ୍ୟ 50 ଡାଉନ୍ ହେଇଯିବ ନେକ୍ସଟ ମନ୍ଥରେ। ତାହେଲେ which of the following cannot be infer from the statement? ଏବଂ ଏହି ଷ୍ଟେଟମେଣ୍ଟ ଅନୁସାରେ କେଉଁଟା ହେବ ନାହିଁ କୁହାଯାଇଛି? କେଉଁଟା ହେବ ନାହିଁ କୁହାଯାଇଛି? ତେଣୁ ଏହା କ'ଣ କ୍ୱେଶ୍ଚନ୍ ଅଟେ? ରିଜନିଂର କ୍ୱେଶ୍ଚନ୍ ଅଟେ। ତେଣୁ ଷ୍ଟେଟମେଣ୍ଟ ଏବଂ ଯେଉଁ ଆର୍ଗୁମେଣ୍ଟର କ୍ୱେଶ୍ଚନ୍ ଥାଏ ତାହାର କ୍ୱେଶ୍ଚନ୍ ଅଟେ। ପ୍ରଥମେ କ'ଣ କହିଛି? The cost of the petrol and steel has gone down sharply ଏବଂ ତାହାର ଏହା ଡାଉନ୍ ହେଇଯିବ, ସଠିକ୍ ଅଟେ। ପେଟ୍ରୋଲ ଏବଂ ଷ୍ଟିଲ୍ର CPI down ହେବା ସଙ୍ଗେ ସଙ୍ଗେ consumer of the petrol and steel has gone up, ଅର୍ଥାତ୍ ବଢ଼ିଯିବ କୁହାଯାଉଛି, ଏଇଟା ଭୁଲ ଅଟେ। Petrol and steel are major item in the CPI ଅଟେ ଏହା। The changes in the cost of petrol is reflected quickly in the CPI. CPIରେ କିଛି ହୋଇପାରେ, ଏହା ମଧ୍ୟ ହୋଇପାରେ, କିନ୍ତୁ ଏଇଟା ହେବ ନାହିଁ କୌଣସି ହିସାବରେ ବି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଇଛି। କ୍ୱେଶ୍ଚନ୍ ମାର୍କ ଦିଆଯାଏ ନାହିଁ, କିନ୍ତୁ ନେକ୍ସଟ ଲେଟର କ'ଣ ହେବ କୁହାଯାଇଛି। କ'ଣ ଦିଆଯାଇଛି ଦେଖନ୍ତୁ। ଏହାକୁ ଯଦି ଆପଣ ଅବଜର୍ଭ କରିବେ ତାହେଲେ ଜାଣିପାରିବେ କ'ଣ ଦିଆଯାଇଛି। KLMN ଚାରୋଟି KLMN, ତାପରେ କ'ଣ ହୋଇଥାଏ? MNOP, OPକୁ ଛାଡ଼ି ଦିଆଯାଉଛି। ତାପରେ QRST, ତାପରେ UVକୁ ମଧ୍ୟ ଛାଡ଼ି ଦିଆଯାଉଛି, WXYZ, ମାନେ ଦୁଇ ଦୁଇଟା ଛାଡ଼ି ଦିଆଯାଉଛି। ଏଠାରେ ମଧ୍ୟ ସେମିତି ଦୁଇଟା ଛାଡ଼ି ଦିଆଯିବ। କେ ପରେ କ'ଣ କ'ଣ ଆସିଥାଏ? IJKLM ହୋଇଥାଏ। ତେଣୁ I ଏବଂ ଜେକୁ ଆମେ ଛାଡ଼ିଦେବା। ତା ପୂର୍ବରୁ କ'ଣ ହୋଇଥାଏ? ଏଚ୍ ହୋଇଥାଏ। I ପୂର୍ବରୁ ଏଚ୍ ହୋଇଥାଏ, ତେଣୁ ଏଚ୍ ଲେଟରଟି ଆସିଯିବ ଏଠାରେ। ଦୁଇ ଦୁଇଟା ଛାଡ଼ୁଛି, ତେଣୁ I ଏବଂ ଜେକୁ ଛାଡ଼ିଦେବା, ତାହେଲେ ଏଚ୍ ଲେଟରଟା ଆସିଯିବ ଏଠାରେ। ତେଣୁ ଏଚ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which letter should be the 10th letter to the left of the ninth letter from the right if the first half of the alphabet of the English is reverse? ଏହି କ୍ୱେଶ୍ଚନ୍ଟି ମୋତେ ଲାଗୁଛି ଏହା ଭୁଲ ଅଛି। ଏ କ୍ୱେଶ୍ଚନ୍ଟି ଯଦି କିଛି ରାଇଟ୍ ଦିଆଯାଇଛି ବା ମୁଁ ବୁଝିପାରୁନି ଏହିଭଳି ଯଦି କିଛି ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ଏହାର ସଠିକ୍ ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If X say that his mother, X କ'ଣ କହିଲା? ତାର ମଦରକୁ କହିଲା। X says that his mother is the only daughter of Y's mother. X says that his mother, X ତାର କାହାକୁ କହିଲେ? ତାର ମଦରକୁ। ମନେକର ଏହା ତାର ମଦର ଅଟେ। ସେ କିଏ କହୁଛି? ଏକ୍ସ କହୁଛି his ମଦର, ତାର ନିଜର ମଦରକୁ, is the only daughter of Y mother. ଏବଂ ଏହି ମଦରଟା କିଏ ଅଟେ? ୱେର ମଦରର ଓନ୍ଲି ଡଟର ଅଟେ। କାହାର? ଏକ୍ସର ମଦରଟା। X say that his mother is the only daughter of Y mother. Y ମଦରର only daughter ହେଉଛି କିଏ? ଏକ୍ସର ମଦରଟା। How is Y related to X? ତାହେଲେ ୱାଇ କିପରି ରିଲେଟେଡ୍ ହେବ କାହାର? ଏକ୍ସର। ଏକ୍ସର କ'ଣ ହେବ କୁହାଯାଇଛି। ଏକ୍ସର କ'ଣ ହେବ ୱାଇଟା? ଏଇଟା ତ କେବେ ମଧ୍ୟ ଫିମେଲ୍ ହେବ ନାହିଁ, କାହିଁକି ନା ଏହାର ମଦରର, ୱେର ମଦର କେବଳ ମାତ୍ର ଜଣେ ଡଟର ହେଉଛନ୍ତି ଏମ୍। ଏମ୍ଟା ମଦର ନେଇଯାଇଛି ବା ଏକ୍ସର ମଦର। ତାହେଲେ କ'ଣ ହେବ? ଏଇଟା ମେଲ୍ ହୋଇଥିବ, ଯେହେତୁ ସେ ଫିମେଲ୍ ନୁହେଁ, ତେଣୁ ମେଲ୍ ହୋଇଥିବ। ମାନେ ଏକ୍ସ କ'ଣ କହିବ ଏଟାକୁ? ମାମୁଁ କହିବ ବା ମାର ଭଉଣୀ, ସରି, ମାର ଭାଇ। ତେଣୁ ଆଣ୍ଟ କେବେ ମଧ୍ୟ ହେବନି। ଫାଦର କେବେ ମଧ୍ୟ କହିବ ନାହିଁ ତାର ମାର ଭାଇକୁ। ବ୍ରଦର ମଧ୍ୟ କହିବ ନାହିଁ। ତେଣୁ ଅଙ୍କଲ ହେଇଯିବ ବା ମାମୁଁ କହିବ। ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। I am facing north. କ'ଣ କହୁଛି? I am facing north, I turn 90 degree in the clockwise direction. ଏଇଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ କ'ଣ କରିବେ? କ୍ଲକ୍ ୱାଇଜ୍ ଏତିକି ଯାଉଛି, ଆଣ୍ଟି କ୍ଲକ୍ ୱାଇଜ୍ ଏତିକି ଯାଉଛି। ଏହି ସମୟରେ ଆପଣ କ୍ଲକ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଲେଖିଦେବେ। ମନେକର ଏଠାରେ କ୍ଲକ୍ ୱାଇଜ୍ ଲେଖୁଛନ୍ତି, ଏଠାରେ ଆଣ୍ଟି କ୍ଲକ୍ ୱାଇଜ୍ ଲେଖିଦେଉଛନ୍ତି। କ୍ଲକ୍ ୱାଇଜ୍ କେତେ ଯାଉଛି? 90 ଡିଗ୍ରୀ ପ୍ରଥମେ ଯାଉଛି, ତାପରେ କେତେ ଯାଉଛି? 135 in the same direction, ମାନେ କ୍ଲକ୍ ୱାଇଜ୍ ମାନେ 135 ଡିଗ୍ରୀ। ତାପରେ କ'ଣ କହୁଛି? 270 degree in the anti clockwise direction. ଏପଟେ 270 ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଯାଉଛି। ତାହେଲେ which direction am I facing now? ଅର୍ଥାତ୍ ତାହେଲେ ମୁଁ କେଉଁ ଡିରେକ୍ସନ୍ରେ ଫେସ୍ କରିଛି କୁହାଯାଇଛି। ଏଟାକୁ ପ୍ଲସ୍ କରିଦିଅନ୍ତୁ, 90କୁ ଏବଂ 135କୁ ପ୍ଲସ୍ କରିଦେଲେ କେତେ ଆସିଯାଉଛି? 225 ଆସିଯିବ, 225। ଏବଂ ଏଇଟା ଆଣ୍ଟି କ୍ଲକ୍, ଏଇଟା କ୍ଲକ୍ ୱାଇଜ୍ ଅଟେ, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଅଟେ। ତେଣୁ ଆଣ୍ଟି କ୍ଲକ୍ ୱାଇଜ୍ଟା ଅଧିକ ଅଛି, ମାନେ 270ରୁ ମାଇନସ୍ କରିଦିଅନ୍ତୁ 225କୁ। 270 ମାଇନସ୍ 225 କରିଲେ କେତେ ଆସୁଛି? 45 ଡିଗ୍ରୀ ଆସୁଛି, 45 ଡିଗ୍ରୀ ଆସୁଛି। ଏବଂ ଏଇଟା କ'ଣ ଅଟେ? ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ଅଟେ 45। ତାହେଲେ ମୁଁ ଯେତେବେଳେ ନର୍ଥ ସାଇଡ଼୍ରେ ଫେସ୍ କରିଲି, ଏଠାରେ ଯଦି ମୁଁ ଆଣ୍ଟି କ୍ଲକ୍ ୱାଇଜ୍ ଯିବି, ଏପଟେ ଯିବି ଆଣ୍ଟି କ୍ଲକ୍ ୱାଇଜ୍ କେତେ? 45 ଡିଗ୍ରୀ। ତାହେଲେ କେଉଁ ଡିରେକ୍ସନ୍ରେ ପହଞ୍ଚିବି? ଏଇଟା ତ ଇଷ୍ଟ ହୋଇଯିବ, ଏଇଟା ଯେହେତୁ ନର୍ଥ ଅଟେ, ଏଇଟା ସାଉଥ୍ ହେଇଯିବ, ଏଇଟା ୱେଷ୍ଟ ହେଇଯିବ। ତେଣୁ ମୁଁ 45 ଡିଗ୍ରୀ ଯାଇଛି, ମାନେ ଏଠାରେ ରହିଛି, ମାନେ କ'ଣ ହେଇଯିବ? ନର୍ଥ ୱେଷ୍ଟ। ତେଣୁ ନର୍ଥ ୱେଷ୍ଟ ହେଇଯିବ ଏହାର ସଠିକ୍ ଆନ୍ସର୍ ବା ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଷ୍ଟେଟମେଣ୍ଟର କ୍ୱେଶ୍ଚନ୍ ଦିଆଯାଇଛି, 87 ନମ୍ବର କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ ଏବଂ ଆର୍ଗୁମେଣ୍ଟର କ୍ୱେଶ୍ଚନ୍ ଦିଆଯାଇଛି। Should people with educational qualification higher than the optimum requirements be debarred from the seeking job? ଏହା ଆମକୁ ଷ୍ଟେଟମେଣ୍ଟରେ ଦିଆଯାଇଛି, should people with educational qualification higher than the optimum requirements be debarred from the seeking jobs କୁହାଯାଇଛି। ତାହେଲେ ଏହା ଅନୁସାରେ କେଉଁ ଆର୍ଗୁମେଣ୍ଟଟା ସଠିକ୍ ଅଟେ? ଯେଉଁଟା କ୍ୱେଶ୍ଚନରେ ଦିଆଯାଇଛି ତାହା ହିଁ କରେକ୍ଟ ଅଟେ। ନୋ କୁହାଯାଇଛି, it will further aggravated the people of educated unemployment. ଏଟା ହୋଇପାରେ। Yes, it creates complex among the employee and affect the work adversely. ଏଟା କେବେ ମଧ୍ୟ ହେବନି, ନେଗେଟିଭ୍ ଦିଆଯାଇଛି କିନ୍ତୁ ଆମକୁ କହିନି। Should people with the educational qualification higher than the optimum requirements be debarred from seeking job? ତେଣୁ ଏଇଟା କେବେ ମଧ୍ୟ ହେବନି ସେକେଣ୍ଡଟା। No, this goes against the basic rights of Individual. ଏଇଟା ମଧ୍ୟ କରେକ୍ଟ ଅଟେ, ଏଇଟା ତ କରେକ୍ଟ ଅଟେ। ତାପରେ ନେକ୍ସଟ କ'ଣ ହେଉଛି? Yes, this will increase the productivity. ନୁହେଁ, ଏଇଟା ମଧ୍ୟ ଭୁଲ ଅଟେ। ମାନେ କେଉଁଟା ହେଇଯିବ? ଫାର୍ଷ୍ଟଟା ଏବଂ ଥାର୍ଡ଼ଟା। କେଉଁ ଜାଗାରେ ଦିଆଯାଇଛି? ଏରେ ଦିଆଯାଇଛି, ମାନେ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍ ଦିଆଯାଇଛି। All bird are horses. ଏହି ସମୟରେ ଆମେ କ'ଣ କରିବା? ଡାଇଗ୍ରାମ କାଟିବା। ଏହି ସମସ୍ତ ବାର୍ଡ଼ କ'ଣ ଅଟନ୍ତି? ହର୍ସେସ୍ ଅଟନ୍ତି, ହର୍ସେସ୍ ଅଟନ୍ତି। ତାପରେ କ'ଣ କହିଛି? All horses are tiger, ଏବଂ ସମସ୍ତ ହର୍ସେସ୍ ଟାଇଗର ଅଟନ୍ତି। ତାପରେ କ'ଣ କହିଛି? ସମ୍ ଟାଇଗର ଆର୍, ଛୋଟ ଡାଇଗ୍ରାମଟା କାଟିବା। କ'ଣ କହୁଛି? All bird are horses, ସମସ୍ତ ବାର୍ଡ଼, ଏହି ସମସ୍ତ ବାର୍ଡ଼ କ'ଣ ଅଟନ୍ତି? ହର୍ସେସ୍ ଅଟନ୍ତି। All horses are tiger, ଏବଂ ସମସ୍ତ ହର୍ସେସ୍ କ'ଣ ଅଟନ୍ତି? ଟାଇଗର ଅଟନ୍ତି। ତାପରେ କ'ଣ କହିଛି? ସମ୍ ଟାଇଗର ଆର୍ ଲାୟନ୍, ଏବଂ କିଛି ଟାଇଗର କ'ଣ ଅଟନ୍ତି? ଏହି ସମସ୍ତ କିଛି ଟାଇଗର ଲାୟନ୍ ଅଟନ୍ତି। ଲାୟନ୍କୁ ଏଲ୍ ଲେଖିଦେଉଛି। ଏବଂ ସମ୍ ଲାୟନ୍ ଆର୍ ମଙ୍କି, ଏବଂ କିଛି ଲାୟନ୍, ଏହି ଲାୟନ୍ର କିଛି ଅଙ୍କ କିଛି କ'ଣ ଅଟନ୍ତି? ମଙ୍କି ଅଟନ୍ତି। ତାହେଲେ ଆମକୁ କନକ୍ଲୁଜନରେ କ'ଣ ଦିଆଯାଇଛି? ଫାର୍ଷ୍ଟ ଲେଟରକୁ କେବଳ ମୁଁ ଲେଖିଦେଉଛି। ସମ୍ ଟାଇଗର ଆର୍ ହର୍ସେସ୍, କିଛି ଟାଇଗର ହର୍ସେସ୍ ଅଟନ୍ତି। ହୋଇପାରିବେ ଏହି ଉପର ସାଇଡ଼ରୁ, ଉପରରୁ ଭିତରକୁ ଆସିପାରିବ। କିଛି ଟାଇଗର କ'ଣ ହର୍ସେସ୍ ଅଟନ୍ତି। ଟାଇଗର ମାନେ ଟି, ହର୍ସେସ୍ ମାନେ ଏଚ୍। ତେଣୁ ପ୍ରଥମଟା କରେକ୍ଟ ଅଟେ, ହୋଇପାରିବେ। ତାପରେ ସେକେଣ୍ଡରେ କ'ଣ କହିଛି? Some monkey are bird. Monkey କେଉଁଟା ଅଟେ? ଏଇଟା ମଙ୍କି ଅଟେ ଏବଂ ବାର୍ଡ଼ କେଉଁଟା ଅଟେ? ଏ ଭିତରଟା ଅଟେ। ତେଣୁ ଏହା ସହିତ କିଛି ରିଲେସନ୍ ଦେଖାଯାଉଛି କି? ଦେଖାଯାଉନି, ତେଣୁ ଭୁଲ ହେଇଯିବ। ସମ୍ ଟାଇଗର ଆର୍ ବାର୍ଡ଼, କିଛି ଟାଇଗର, ଟାଇଗର କେଉଁଟା ଅଟେ? ଟିଟା ଟାଇଗର, ବାର୍ଡ଼ ମାନେ ଏ ବିଟା ମାନେ ହୋଇପାରିବ। ଏପଟେ ରିଲେସନ୍ ଠିକ୍ ଅଟେ, ଭିତରକୁ ଆସିପାରିବ। ତେଣୁ କାହିଁକିନା ସମସ୍ତ ବାର୍ଡ଼ ଟାଇଗର ଅଟନ୍ତି ବା ହର୍ସେସ୍ ଅଟନ୍ତି, ସମସ୍ତ ହର୍ସେସ୍ ଟାଇଗର ଅଟନ୍ତି, ତେଣୁ ଏଇଟା ମଧ୍ୟ ହୋଇପାରିବ। ତାପରେ ସମ୍ ମଙ୍କି ଆର୍ ହର୍ସେସ୍, କିଛି ମଙ୍କି ହର୍ସେସ୍ ହୋଇପାରିବେ। ମଙ୍କି ମାନେ ଏମ୍, ହର୍ସେସ୍ ମାନେ ଏଚ୍। ହୋଇପାରିବେ କି? କେବେ ମଧ୍ୟ ନୁହେଁ। ତେଣୁ କେଉଁଟା ଫଲୋ କରୁଛି? ଫାର୍ଷ୍ଟ ଏବଂ ଥାର୍ଡ଼ଟା ଫଲୋ କରୁଛି। ଫାର୍ଷ୍ଟ ଏବଂ ଥାର୍ଡ଼ଟା ଫଲୋ କରୁଛି ମାନେ କେଉଁ ଜାଗାରେ ଦିଆଯାଇଛି? ଏରେ ଦିଆଯାଇଛି ଫାର୍ଷ୍ଟ ଏବଂ ଥାର୍ଡ଼ଟା, ମାନେ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଏଭଳି ଆପଣ ଡାଇଗ୍ରାମ କାଟିବେ ଆଉ କରିବେ। ତାପରେ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ଠିକ୍ ଭାବରେ ଆପଣ ବୁଝିବେ, ତାହେଲେ ଏହାର ଆନ୍ସର୍ କରିପାରିବେ, ବା ଯେକୌଣସି ଆପଣ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ଆପଣ କ୍ୱେଶ୍ଚନ୍କୁ ସର୍ବପ୍ରଥମେ ବୁଝିବା କଥା। If a clock is kept on the table in such a way that 3:30 PM, ଅର୍ଥାତ୍ 3ଟା ଆମେ ଯଦି ଗୋଟେ ଘଣ୍ଟାକୁ ରଖିଦେବା ତାହେଲେ 3:30 PM ହୋଇଛି। ମନେକର 3:30 PM ହୋଇଛି। ଏଇଟା ଗୋଟେ ଘଣ୍ଟା ଅଟେ। ଏଠାରେ କେତେ ଥିବ? ଏଠାରେ ଥିବ 12ଟା ଥିବ, ଏଠାରେ 6ଟା ଥିବ, 3ଟା ଥିବ, ଏଠାରେ 9 ହେଇଥିବ, 9ଟା ଲେଖା ହେଇଥିବ। ତାହେଲେ କେତେଟା ବଜିଛି? 3:30। 3:30 ମାନେ ଏହି ଏପଟେ ଥିବ, ଏ 3 ପାଖାପାଖି ବା 3ଠାରେ ହିଁ ଥିବ। 3 ସରି 3ଟା 10 ହୋଇଛି, ମାନେ 3ଠାରେ ଥିବ ଘଣ୍ଟା କଣ୍ଟାଟି। ମିନିଟ୍ କଣ୍ଟାଟି କେଉଁ ଜାଗାରେ ଥିବ? ଏଇଟା ଜାଗାରେ ଥିବ 1। ଏଠାରେ ଯଦି ଆମେ 2 ଲେଖିଦେବା ତାହେଲେ ଏହି ଜାଗାରେ ଥିବ ମିନିଟ୍ କଣ୍ଟାଟି। The hour hand point south. ଯଦି ଆମେ ଘଣ୍ଟା କଣ୍ଟାକୁ କ'ଣ କରିବା? ସାଉଥ୍ ଯଦି ଦେଇଦେବା, ଘଣ୍ଟା କଣ୍ଟାଟା ଯେଉଁ ଜାଗାରେ ଅଛି ତାହାକୁ ଯଦି ଆମେ ସାଉଥ୍ ଦେଇଦେବା, ଏଇଟା ଘଣ୍ଟା କଣ୍ଟା ଅଟେ, ଏଟାକୁ ଯଦି ଆମେ ସାଉଥ୍ ଲେଖିଦେବା ତାହେଲେ ତାହାର ନର୍ଥଟା କେଉଁଟା ହେଇଯିବ? ଏପଟେ ନର୍ଥ ଆସିଯିବ, ନର୍ଥ ଆସିଯିବ। ତାହେଲେ ଇଷ୍ଟଟା କେଉଁ ପଟେ ଆସିଯିବ? ଇଷ୍ଟଟା ଏପଟେ ଆସିଯିବ, ଇଷ୍ଟଟା, ଏବଂ ୱେଷ୍ଟଟା ଏପଟେ ଆସିଯିବ। ଯଦି ଘଣ୍ଟା କଣ୍ଟାଟା ଆମେ ଯଦି ସାଉଥ୍ ଦେଇଦେବା, the hour hand point south, ଯଦି ଆମେ ହର୍ ହ୍ୟାଣ୍ଡକୁ ସାଉଥ୍ ଦେଇଦେବା, after how much time will the minute hand point east? ତାହେଲେ ଆମେ ଯଦି ମିନିଟ୍ କଣ୍ଟାଟି କେତେ ଟାଇମ୍ ପରେ କ'ଣ ହେବ? ଇଷ୍ଟ ସାର୍, ଇଷ୍ଟ ଠାରେ ପହଞ୍ଚିବ କୁହାଯାଇଛି। ମିନିଟ୍ କଣ୍ଟାଟା କେଉଁ ଜାଗାରେ ଅଛି? ଏଇଟା ଜାଗାରେ ଅଛି, ଏ ଜାଗାରେ ଅଛି। ଏଇଟା ହେଉଛି ସାଉଥ୍, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ଇଷ୍ଟ। ମନେକର କ୍ୱେଶ୍ଚନ୍ ଅନୁସାରେ ତାହେଲେ କେତେ ଟାଇମ୍ ପରେ ଏହି ମିନିଟ୍ କଣ୍ଟାଟି କେଉଁ ଜାଗାରେ ଆସିବ? ଇଷ୍ଟଠାରେ ଆସିବ। ଇଷ୍ଟ କେଉଁଟା ଅଟେ? ଏଠାରେ ଯାଇକି ଏମିତି ଘୁରିକି ଏଠାରେ ଆସିବ, ମାନେ ଏଇଟା ତ 10 ପର୍ଯ୍ୟନ୍ତ ଯାଇଛି, 10 ମିନିଟ୍ ଯାଇଛି, ମାନେ କେତେ ଟାଇମ୍ ଯିବ? 50 ମିନିଟ୍। 50 ମିନିଟ୍ ଯିବ, ତାହେଲେ ହେବ ତେଣୁ 50 ମିନିଟ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍କୁ ଠିକ୍ ଭାବରେ ପଢ଼ିଲେ ଆପଣ ବୁଝିପାରିବେ। ଏହି କ୍ୱେଶ୍ଚନ୍ର ଆନ୍ସର୍ କରିନାହିଁ, ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is directly related to education? Education ସହିତ କେଉଁଟା ଡାଇରେକ୍ଟଲି ରିଲେଟେଡ୍ ଅଟେ? ଏଜୁକେସନ୍ ପାଇଁ କେଉଁଟା ଅଟେ? Sustainable Development Goal 4, SDG 4. In the structure of education recommended by NEP 2020, जो न्यू एजुकेशन पॉलिसी 2020, which stage of education includes the pre school years? Pre school ମାନେ କୋଉଟା? ଅଙ୍ଗନବାଡ଼ି। ଅଙ୍ଗନବାଡ଼ିଟା କେଉଁ ଜାଗାରେ ଆସିବ? 5+3+3+4 ସିଷ୍ଟମ୍ ଦିଆଯାଇଛି। ତେଣୁ ଅଙ୍ଗନବାଡ଼ିର ପ୍ରଥମେ 2 ବର୍ଷ ପଢ଼ିବ ପିଲାଟି, ତାପରେ 3, 4, 5 ଯେଉଁ କ୍ଲାସ୍ ଅଛି ତାହା ଏ 5ରେ ଆଡ଼୍ ହେଇଯିବ। ମାନେ କ'ଣ, ଏହାକୁ ମନେ ରଖିବାର ଟ୍ରିକ୍ କ'ଣ କହିଥିଲେ ଆପଣଙ୍କୁ? FPMS ମାନେ କେଉଁଠାରେ ଆସିବ? ଫାଉଣ୍ଡେସନ୍, ପ୍ରଥମଟା foundation, preparatory, middle, secondary. ତେଣୁ ପ୍ରଥମଟା କୁହାଯାଇଛି ପ୍ରି ସ୍କୁଲ, ମାନେ ଅଙ୍ଗନବାଡ଼ିଟା ଫାଉଣ୍ଡେସନରେ ଆସିବ। ମାନେ କେଉଁ ଜାଗାରେ ଦିଆଯାଇଛି ଫାଉଣ୍ଡେସନଟା ଦେଖିବା, ବିରେ ଦିଆଯାଇଛି। ତେଣୁ ବି ହେଇଯିବ ଏହାର। ଫାଉଣ୍ଡେସନାଲ କୁହାଯାଇଛି, କିନ୍ତୁ ଫାଉଣ୍ଡେସନ ଏଟା ବିରେ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following organization is responsible for reform of elementary school curriculum in Odisha? ଓଡ଼ିଶାରେ, ଓଡ଼ିଶା କୁହାଯାଇଛି, ଓଡ଼ିଶାରେ ଇଲେମେଣ୍ଟାରୀ ସ୍କୁଲ କରିକୁଲମ୍ କିଏ ତିଆରି କରିଥାନ୍ତି ବା କିଏ ରେସ୍ପନ୍ସିବୁଲ୍ ଅଟନ୍ତି ସେଥିପାଇଁ ଦାୟୀ? SCERT। Odisha କୁହାଯାଇଛି ମାନେ SCERT। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is scaffolding in the context of learning? Scaffolding ମାନେ କ'ଣ ଅଟେ? ଭାଇଗସ୍କି ବିଷୟରେ ଆମେ ପଢ଼ିଛେ, ମାନେ ଟେମ୍ପରାରୀ ସପୋର୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Support provided by teachers and peers in completion of tasking work. ଅନ୍ୟଟା ମଧ୍ୟ ଆପଣ ପଢ଼ିଦେବେ ଥରେ, କିନ୍ତୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଟେମ୍ପରାରୀ ସପୋର୍ଟ କହି ନିଅନ୍ତୁ। Which of the following is closest to the broader meaning of education? Education ମାନେ କେଉଁଟା ତାହାର କରେକ୍ଟ ଆନ୍ସର୍ ହେବ? ଏଜୁକେସନ୍ ମାନେ କ'ଣ? ଲାଇଫ୍ ଲଙ୍ଗ୍ ଏଜୁକେସନ୍। ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଏଇଟା ହୋଇପାରେ, ନହେଲେ ଏଇଟା ହୋଇପାରେ। ଡିଟା ହେଇଯିବ ଏହାର ସଠିକ୍ ଆନ୍ସର୍ ଯାହା ଲାଗୁଛି। Studying with all type of student in an inclusive classroom. ଡିଟା ହେବ, ଡିଟା ହେବ, ସିଟା ହେବ ନାହିଁ, ଡିଟା ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a necessary condition for learning? Learning ପାଇଁ କେଉଁଟା ହେବା କଥା ନୁହେଁ କୁହାଯାଇଛି। ଇଣ୍ଟରେଷ୍ଟ ଥିବା କଥା, ପଢ଼ିବା ପାଇଁ ମୋଟିଭେସନ୍ ଥିବା କଥା, ଆକ୍ଟିଭ୍ ପାର୍ଟିସିପେସନ୍ ମଧ୍ୟ ଦରକାର, କିନ୍ତୁ fear of punishment for not learning ଏଇଟା ସଠିକ୍ ଅଟେ। ଭୟ ଥିବା କଥା ଏଇଟା ନୁହେଁ। ତେଣୁ ଡିଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not related to the objective of education? ଏଜୁକେସନ୍ର objective ଅନୁସାରେ କେଉଁଟା ନୁହେଁ ରିଲେଟେଡ୍? କେଉଁଟା ନୁହେଁ? କୋର୍ସ କଣ୍ଟେଣ୍ଟ ଥିବା କଥା, ଇଭାଲୁଏସନ୍, ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି ଥିବା କଥା, କ୍ୱାଲିଟି ଅଫ୍ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର। ଏହା ଉପରେ ଆମ କ'ଣ ଦେଖିବାର ଅଛି? କ୍ୱାଲିଟି କ'ଣ ଅଛି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରରେ, ଏଇଟା ଆମର ଦେଖିବାର ନାହିଁ। Dash is a relatively permanent change in behaviour. Permanent change in ବିହେଭିୟରକୁ କ'ଣ କୁହାଯାଏ? ଲର୍ଣ୍ଣିଂ କୁହାଯାଏ। ତେଣୁ ଲର୍ଣ୍ଣିଂ ହେଇଯିବ, ପ୍ରଥମରେ ହିଁ ଦିଆଯାଇଛି, ଡେଫିନେସନ୍ଟି ହିଁ ପକାଇ ଦିଆଯାଇଛି। According to NEP 2020, what is the name of the first stage of education? First stage କ'ଣ କୁହାଯାଏ? FEMS, foundation ବା ଫାଉଣ୍ଡେସନାଲ। ସେମ୍ ଆନ୍ସର୍ଟି ଦେଇଦେଇଛି। During classroom teaching learning activity, the teacher should gives more attention to, କାହା ଉପରେ ଟିଚର ମାନେ ଧ୍ୟାନ ଦେବା କଥା? ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଉପରେ, ଏଭାରେଜ ଷ୍ଟୁଡେଣ୍ଟ ଉପରେ, ସ୍ଲୋ ଲର୍ଣ୍ଣିଂ ଷ୍ଟୁଡେଣ୍ଟ ଉପରେ ନା ସମସ୍ତ ଉପରେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଥିଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହେଇପାରିବେ। ତେଣୁ thank you. ଆପଣ ଯଦି କ୍ଲାସ୍କୁ ଦେଖିବେ ତାହେଲେ ଆମ କ୍ଲାସ୍ରୁ ହିଁ 30ଟି କ୍ୱେଶ୍ଚନ୍ ଡାଇରେକ୍ଟ ଆସିଛି ଭାବୁଥିଲି, କିନ୍ତୁ ଏଠାରୁ ମଧ୍ୟ ଅଧିକ ଆସିଛି। 35, 40, 40 question direct ଆସିଛି। ବା ଆମେ ଯଦି ନେଇଦେବା ତାହାର ପ୍ରୋସେସ୍କୁ ମଧ୍ୟ, ତାହେଲେ 60+ କ୍ୱେଶ୍ଚନ୍ ଆସିଛି। 60+ କ୍ୱେଶ୍ଚନ୍ ଆମ କ୍ଲାସ୍ରୁ ହିଁ ଆସିଛି। ଆପଣ କ୍ଲାସ୍କୁ ଦେଖିପାରିବେ ଏବଂ ଏହି କ୍ୱେଶ୍ଚନ୍କୁ ମଧ୍ୟ ଆପଣ ଚେକ୍ କରିପାରିବେ କେତେଟି କ୍ୱେଶ୍ଚନ୍ ଆସୁଛି ତାହା ବିଷୟରେ।
ଅଧିକାଂଶ କୋଶ୍ଚିନ୍ ଆମ କ୍ଲାସ୍ରୁ ହିଁ ଆସିଛି। ତେଣୁ thank you.